କାଳଷଣ୍ଢପୁରକୁ ନିଷିଦ୍ଧାଞ୍ଚଳ ଘୋଷଣା କଲେ ସରପଞ୍ଚ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଆସିକା ବ୍ଲକ ଅନ୍ତର୍ଗତ କାଳଷଣ୍ଢପୁର ପଞ୍ଚାୟତର କାଳଷଣ୍ଢପୁର ଗ୍ରାମକୁ 4 ଦିନ ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା କଲେ ସରପଞ୍ଚ ଧନମାଳି ସିଅ। ଏହି କାଳଷଣ୍ଢପୁର ଗ୍ରାମର କିଛି ବ୍ୟକ୍ତିଙ୍କର କରୋନା ପଜିଟିଭ ବାହାରିବା ପରେ ଗୋଷ୍ଠୀ ସଂକ୍ରମଣ ରୋକିବା ନିମନ୍ତେ ସରପଞ୍ଚ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଧନମାଳି ସିଅ, ମୁଁ କାଳଷଣ୍ଢପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ଗାଁରେ କିଛି ଦିନ ପୂର୍ବରୁ ଗୋଟେ କରୋନା ଚିହ୍ନଟ ହୋଇଥିଲା, ଯାହାଦ୍ୱାରା ଆଜି ପୁଣି ଆଉ ଜଣେ ଚିହ୍ନଟ ହେଲା। ସେଇଥିପାଇଁ ଆମେ ଏଇ ଗାଁକୁ 6 ତାରିଖରୁ 9 ତାରିଖ ଯାଏଁ ଆମେ ସମ୍ପୂର୍ଣ୍ଣ ବନ୍ଦ ରଖିବୁ। ଯେହେତୁ ଏଇ ଯେଉଁ ଲୋକଟି ଆଜି ବାହାରିଲା, ସେଇ ଲୋକଙ୍କର ବହୁତ ଟ୍ରାଭେଲ୍ ହିଷ୍ଟ୍ରି ରଙ୍ଗ ଅଛି, ସେ ବହୁତ ଲୋକଙ୍କ ସହିତ ମିଳାମିଶା କରିଛନ୍ତି, ବହୁତ ଭୋଜି ଭାତ ବି ଯାଇଛନ୍ତି। ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ କାଳଷଣ୍ଢପୁରକୁ ଗ୍ରାମକୁ ବନ୍ଦ କରିଦିଆଯାଉଛି।
ଜନସାଧାରଣ କ'ଣ ସଚେତନ ବାର୍ତ୍ତା ଦେବେ?
ମୁଁ ସମସ୍ତ ଜନସାଧାରଣଙ୍କୁ ଅବଗତ କରିଦେଉଛି ଯେ ସମସ୍ତେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଓ ସୁସ୍ଥ ରୁହନ୍ତୁ।